ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବକ୍ତବ୍ୟ ଦେଇଛନ୍ତି, ମୋ ଜନ୍ମଦିନ ମୁଁ ପାଳନ କରିବି ନାହିଁ। ମୋତେ ଯେଉଁ 4.5 କୋଟି ଲୋକ ଭଲ ପାଉଛନ୍ତି, ଯଦି ସେମାନେ ସମାଜ ସେବାରେ ନିଜକୁ ଟିକେ ନିୟୋଜିତ କରିପାରିବେ, ସେଇ ମୋ ପାଇଁ ବଡ଼ ଶୁଭେଚ୍ଛା। ରକ୍ତଦାନ ହେଉ, ରୋଗୀ ସେବା ହେଉ, ସ୍ୱଚ୍ଛତା କଥା ହେଉ, ସେବା କାର୍ଯ୍ୟ ହେଉ, ଏବଂ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ସହାୟତାର ଅପେକ୍ଷା, ତାଙ୍କ ପାଖରେ ଯଦି ପହଞ୍ଚି ପାରି ଆମେ ଶାସନ ପ୍ରଶାସନ ପାଖରେ ତାଙ୍କୁ ଆଣି ପହଞ୍ଚାଇ ପାରିବା, ଆଠୁ ବଡ଼ ମୋ ପାଇଁ ଶୁଭେଚ୍ଛା କିଛି ନୁହେଁ। ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀର ବକ୍ତବ୍ୟ। ବିଜୁ ଜନତା ଦଳର ସେ ସଭାପତି ଭାବରେ ବିଜୁ ଜନତା ଦଳକୁ ମଧ୍ୟ ଗୋଟେ ଦଳ ଭାବରେ ସେ ଗଢ଼ିନାହାନ୍ତି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହୋଇପାରେ, ଏକ ଆନ୍ଦୋଳନରେ ପରିଣତ କରିଛନ୍ତି ନବୀନ ବାବୁ ଏଇ 22 ବର୍ଷ ଭିତରେ। ବିଜୁ ଜନତା ଦଳ ଏକ ସେବାମୂଳକ କାମରେ ନିଜକୁ ନିଯୁକ୍ତ କରୁଛି। ଜୀବନ ବିନ୍ଦୁ ସେ 5 ବର୍ଷ ହେଲା ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ରକ୍ତ ସଂଗ୍ରହ କରି ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ମହାମାରୀ କରୋନାକୁ ମୁକାବିଲା କରିବାରେ ଜାତିସଂଘ ଯେମିତି ପ୍ରଶଂସା କଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିଚାଳନା, ସେଥିରେ ରକ୍ତର ଗୋଟିଏ ବଡ଼ ସଙ୍କଟ ଥିଲା, ସେଥିରେ ମଧ୍ୟ କେହି ପଛଘୁଞ୍ଚା ଦେଇନାହାନ୍ତି। ବିନା ଟୀକାକରଣ ବି ଲୋକ ଆସିକି, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସବୁ ସେକ୍ଟରର ଲୋକମାନେ ଆସିକି ଜୀବନ ବିନ୍ଦୁ ବା ରକ୍ତଦାନ ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ମୋ ଓଡ଼ିଶା ମୋ ପରିବାର ଜରିଆରେ ସମସ୍ତ ସହଯୋଗିତାରେ ଆକୁ କାର୍ଯ୍ୟକାରୀ କରୁଛନ୍ତି। ଇଏ ହେଉଛନ୍ତି ସେଇଭଳି ଏକ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ବିଶ୍ୱ ଦରବାରରେ ନୂଆ ରୂପରେଖରେ ପରିଚୟ ଆଣିବାରେ ସିଏ ହେଉଛନ୍ତି ବିଜୁବାବୁଙ୍କ ପରେ ଦ୍ୱିତୀୟ ବ୍ୟକ୍ତିତ୍ୱ ଓଡ଼ିଶା ମାଟିରେ। ଆପଣ ଦେଖନ୍ତୁ, ମହାବାତ୍ୟାର 99 ମସିହାରେ ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିଲେ, କରାଳ ଚିତ୍ର ଦେଖିଲେ, 10ରୁ 12 ହଜାର ଲୋକଙ୍କର ଡେଡ୍ ବଡ଼ି ଦେଖିଲେ, ତା'ର ପରିଚାଳନା ଦେଖିଲେ ଏବଂ 2000 ମସିହା ଯେତେବେଳେ ଶାସନ ଡୋରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କଲେ, ସେବେଠୁ ଆଜି 22 ବର୍ଷ ଭିତରେ 8ଟା ଭୟଙ୍କର ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, 6ଟା ପ୍ରଳୟଙ୍କାରୀ ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି, 17ଟା ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ମେରୁଦଣ୍ଡକୁ ଦୋହଲେଇ ଦେଇଛି। 4.5 କୋଟି ଲୋକ ହାହାକାର ଚିତ୍କାର ମଧ୍ୟରେ ଥିଲେ, ସୁରକ୍ଷାର ଚିତ୍କାର ଥିଲେ। ମୋ ଗୋଟିଏ ଜୀବନ ମୂଲ୍ୟବାନ ଆଉ ଜିରୋ କାଜୁଆଲିଟି। 12 ଲକ୍ଷ ଲୋକଙ୍କୁ ଡିଭାଷ୍ଟେସନ ଭିତରୁ ଇଭାକୁଏସନ୍ ସେଣ୍ଟରକୁ ନେବା, ଥଇଥାନ କେନ୍ଦ୍ରକୁ ନେବା ବିରଳ ନଜିର ବିଶ୍ୱ ଦରବାର ତିଆରି କଲେ। ଜାତିସଂଘ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏଠି ପ୍ରଶଂସା କରିବା ପାଇଁ। ଆଜି ଦିନରେ ବି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ European country, America, European country ମାନେ ଶତାଧିକ ଲୋକ ଜୀବନ ଦେଉଛନ୍ତି। ବିପର୍ଯ୍ୟୟକୁ ପରିଚାଳନା କରିବା, ଜୀବନ ରକ୍ଷା କରିବା, ତାଙ୍କୁ ସୁରକ୍ଷା ଦେବା ଏବଂ 12 ଘଣ୍ଟାରେ ରିଷ୍ଟୋରେସନ୍। ୟେସ୍ ବାତ୍ୟା ଯେଉଁ 6 ମାସ ତଳେ ହେଲା, 12 ଘଣ୍ଟା ରିଷ୍ଟୋରେସନ୍, ଯେଉଁ କାମରେ ମୁଁ ବିଦ୍ୟୁତ ବିଭାଗ କର୍ମଚାରୀ ସହିତ ସମ୍ପୃକ୍ତ, 12 ଘଣ୍ଟା ରିଷ୍ଟୋରେସନ୍ ତିଆରି କଲେ। ଏଇଟା କମ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପାଠ୍ୟକ୍ରମରେ ରଖିବା ସଙ୍ଗେ ସଙ୍ଗେ ନୂଆ ରୂପରେଖରେ ଗୋଟେ ବିଶ୍ୱ ଦରବାରରେ ବାର୍ତ୍ତା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 15 ଦିନ ତଳେ 9ଟି ରାଜ୍ୟର ପ୍ରମୁଖ ପ୍ରଶାସକମାନେ ଆସିଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ଓଡ଼ିଶାକୁ ନେବା ପାଇଁ। ଏଇଟା କମ୍ ଗୌରବ କଥା ନୁହେଁ। ଗୁଜୁରାଟ ଭଳିଆ ବରିଷ୍ଠ ରାଜ୍ୟ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସହାୟତା ନବୀନବାବୁଙ୍କର ଖୋଜୁଛି, ଆନ୍ଧ୍ରପ୍ରଦେଶ ଖୋଜୁଛି, ପଶ୍ଚିମବଙ୍ଗ ଖୋଜୁଛି, ଭାରତବର୍ଷ ବିଭିନ୍ନ ରାଜ୍ୟ ଖୋଜୁଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସେଇଥିପାଇଁ ଖୋଜୁଛି ସ୍ପେଶାଲ ପ୍ୟାକେଜ୍ ଦିଅ, ଫୋକସ୍ ଷ୍ଟେଟ୍ ଓଡ଼ିଶାକୁ କରାଯାଉ। ଓଡ଼ିଶା ଯାହା ଦେଉଛି ତାର ଗୋଟେ ମେଜର ସେୟାର ପାଉ। ଆମେ କୋଇଲା ରୟାଲିଟି ସଂଶୋଧନ ହେଉନି, କୋଇଲା ସେସ୍ରେ ଆମେ 20,000 କୋଟି ଟଙ୍କା ଆଦାୟ ହେଉଛି, 20 ପଇସା ଆମେ ପାଉନୁ। ଆମ ଲୋକ ହାହାକାର ମରୁଛନ୍ତି କୋଇଲାର ଧୂଆଁରେ, ବିଭିନ୍ନ ପ୍ରକାର ଗୁଣ୍ଡରେ, ଧୂଳି ଗୁଣ୍ଡରେ, କିନ୍ତୁ ଓଡ଼ିଶା ପାଉନି। ଓଡ଼ିଶା ନିଜସ୍ୱ ସମ୍ବଳରେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା କେତେ କଷ୍ଟ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ସେଥିପାଇଁ ପାର୍ଲାମେଣ୍ଟରେ ଆମେ ବାର ବାର କହୁଛୁ, ଓଡ଼ିଶାକୁ ତୁମେ ଯଦି ସ୍ୱତନ୍ତ୍ର ପାହ୍ୟା ନ ଦେବା ପାଇଁ ନୀତି ଆୟୋଗ ମନା କରୁଛି ବା ସେ ବ୍ୟବସ୍ଥା ଉଠାଇ ଦେଉଛି, ତାହେଲେ ଫୋକସ୍ ଷ୍ଟେଟ୍ରେ ସ୍ୱତନ୍ତ୍ର ପ୍ୟାକେଜ୍ ଓଡ଼ିଶା ପାଇଁ ଦିଆଯାଉ। ତାହେଲେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ପରିଚାଳନା କରିପାରିବେ। ଆଉ ଯଦି ସେଇଟା ମାନେ କେନ୍ଦ୍ର ସରକାର ବିଚାରକୁ ନିଏ, ତାଙ୍କ ଶୁଭ ଜନ୍ମଦିନରେ ଗୋଟେ ବଡ଼ ଆମେ ସହାୟତା ପାଇବା ଆଶା ଯେଉଁଟା ଓଡ଼ିଶାବାସୀ ଆଶା କରୁଛନ୍ତି। ନକ୍ସାଲ ମୁଭମେଣ୍ଟ ଦେଖନ୍ତୁ, ସବୁଥିରେ ମୁକାବିଲା କରିବାରେ ଓଡ଼ିଶା ଭାରତବର୍ଷରେ ଆଗୁଆ ରାଜ୍ୟ। 6 7ଟା ଡିଷ୍ଟ୍ରିକ୍ଟ ନକ୍ସାଲ ମୁଭମେଣ୍ଟ ନିଲ୍ କରିଦେଲେ, କିନ୍ତୁ ଆଜି କେନ୍ଦ୍ର ସରକାର କହୁଛି CISF ଯେଉଁମାନେ ରହୁଛନ୍ତି ତାଙ୍କ ପଇସା ଦିଅ, ତାଙ୍କ ହେଲିକପ୍ଟର ପଇସା ଦିଅ, ଓଡ଼ିଶା ଉପରେ ବ୍ୟୟ ବରାଦର ବୋଝ ବଢ଼ୁଛି। ଆକୁ ବିଚାର କରୁ। କେନ୍ଦ୍ରୀୟ ସେୟାରିଂ ପାଟର୍ନ କମୁଛି। ଆଗେ 90-10 ଥିଲା ଯେଉଁଟା, ଆଜି ସେ ଅଙ୍ଗନବାଡ଼ି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସେଇଟା ବର୍ତ୍ତମାନ 60-40 ହେଇଗଲା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସର 50-50। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ସଙ୍ଗେ ସଙ୍ଗେ କେନ୍ଦ୍ରୀୟର ବୋଝକୁ ସମ୍ଭାଳିବା ଆମ ପାଇଁ, ଆମ ରାଜ୍ୟ ପାଇଁ ବହୁତ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଆସୁଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ବ୍ୟକ୍ତିତ୍ୱ, ରେସ୍ପେକ୍ଟ ଟୁୱାର୍ଡ଼ସ୍ ଅପୋଜିସନ୍, ବିରୋଧୀ ଦଳମାନଙ୍କର ସମ୍ମାନ, ସମସ୍ତଙ୍କୁ ନେଇକି ନୂଆ ଓଡ଼ିଶାକୁ ଗଢ଼ି ତୋଳିବା, 5T ଜରିଆରେ ସ୍ୱଚ୍ଛତା ଯାହାକୁ କୁହାଯାଏ ଏବଂ ଉତ୍ତରଦାୟିତ୍ୱତା ଯାହାକୁ କୁହାଯାଏ, ଏଇଟା ଗୋଟେ ନୂଆ ପରମ୍ପରା ତିଆରି କରି ଭ୍ରଷ୍ଟାଚାରୀମାନଙ୍କ କଠୋର ଦଣ୍ଡ, 150 ଲୋକଙ୍କର କୁ ପୁରା ଚାକିରିରୁ ବହିଷ୍କାର ଏବଂ ଶତାଧିକ ଲୋକଙ୍କର ପେନ୍ସନ୍ ବାତିଲ, ଡିଜିଠୁ ଆରମ୍ଭ କରି IAS ପର୍ଯ୍ୟନ୍ତ, ତଳ କର୍ମଚାରୀ ପର୍ଯ୍ୟନ୍ତ, ସ୍କିମ୍ ୱାର୍କର, ସେ ଅଙ୍ଗନବାଡ଼ି ହେଉ, ସେ ଆଶା ବି ହେଉ, ଯେ ସବୁଠି ତଳ କାମରେ ରହିକି ପଇସାର କାମରେ ରହୁଛନ୍ତି, ତାଙ୍କୁ ମଧ୍ୟ କାହାକୁ ବାଦ ପଡ଼ୁ ନାହାନ୍ତି। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଜରିଆରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱତା ଏବଂ ଅଙ୍ଗୀକାରବଦ୍ଧତା, ଲୋକଙ୍କ ବାର୍ତ୍ତା, ଲୋକଙ୍କ ସହିତ ଲୋକଙ୍କର ମତାମତ ଭିତରେ ଯୋଜନାର ବିକାଶକୁ ଅଗ୍ରସର କରିବା। ଇଏ ହେଉଛନ୍ତି ସେଭଳି ଏକ ବ୍ୟକ୍ତିତ୍ୱ ଯାହାଙ୍କୁ ଆଜି ଭାରତ ଦେଶ ତମାମ 4.5 କୋଟି ଲୋକ, ଓଡ଼ିଶାର ଖାଲି ନୁହେଁ, ଜାତୀୟ ସ୍ତରରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ନବୀନ ବାବୁ ତିଆରି କରିଛନ୍ତି। ଆନ୍ତର୍ଜାତୀୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ତାଙ୍କର ସ୍ୱଚ୍ଛତା, ତାଙ୍କର ଜୀବନର ଧାରା, ତାଙ୍କର ଅଙ୍ଗୀକାରବଦ୍ଧ ଉତ୍ସର୍ଗୀକୃତ ମନୋଭାବ ଏବଂ ସମସ୍ତଙ୍କୁ ନେଇକି ଏ ବ୍ୟବସ୍ଥାକୁ ଅଗ୍ରସର କରିବାର ଯେଉଁ ଧାରା ଆମ ସମସ୍ତଙ୍କ ପାଇଁ ପ୍ରେରଣା ହିଁ ପ୍ରେରଣା ହିଁ ରହୁଛି। ଆଉ ତାଙ୍କ ଶୁଭ ଜନ୍ମଦିନରେ ଆଜି ଆମେ ଯଦି ସେହି କାମରେ ଟିକେ ସହାୟତାର ହାତ ବଢ଼େଇ ପାରିବା, ତାହେଲେ ସବୁଠୁ ଯଦି କେହି ବେଶୀ ଖୁସି ହେବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ସବୁଠୁ ଖୁସି ହେବେ ତାଙ୍କ ଶୁଭ ଜନ୍ମ ଦିନ ଅବସରରେ।